ଯେତିକି ଷ୍ଟାଣ୍ଡାର୍ଡ ଲୋକ ସେତିକି ଷ୍ଟାଣ୍ଡାର୍ଡ ରୁହ। କଣ ହେଇଗଲେ ଶଳା ଉପରେ ଚଢ଼ିଯିବ। ଯେତିକି ଷ୍ଟାଣ୍ଡାର୍ଡ ଲୋକ ସେତିକି ଷ୍ଟାଣ୍ଡାର୍ଡ ରୁହ। କଣ ହେଇଗଲେ ଶଳା ଉପରେ ଚଢ଼ିଯିବ। ଯେତିକି ଷ୍ଟାଣ୍ଡାର୍ଡ ଲୋକ ସେତିକି ଷ୍ଟାଣ୍ଡାର୍ଡ ରୁହ।
ଡାକ୍ତରାଣୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ରୋଗୀଙ୍କୁ ଗାଳି କରୁଛନ୍ତି, ବିନା ଫୋନ୍ରେ କଥା ହେଉଛନ୍ତି। ତାଙ୍କର ମାନସିକ ବିକୃତ ଥିବା ଅଭିଯୋଗ କରିଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ବରଗଡ଼ ସଦର ମହକୁମାଠାରେ ଗଢ଼ି ଉଠିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସମସ୍ୟାକୁ ନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେଉଛି। ତଥାପି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିଛି ପଦକ୍ଷେପ ନେଉନି। କେତେବେଳେ ଲିଫ୍ଟ ସମସ୍ୟା, କେତେବେଳେ ମେସିନ୍ ସମସ୍ୟା ଆଉ କେତେବେଳେ ବିଦ୍ୟୁତ ସମସ୍ୟା। ଏହି ସବୁଠୁ ବଳିଯାଇଛି ଡାକ୍ତରଙ୍କ ବ୍ୟବହାର। ଡାକ୍ତରଙ୍କ ବ୍ୟବହାର ଏବଂ କଥାବାର୍ତ୍ତାରୁ ରୋଗୀଙ୍କର ଅଧା କଷ୍ଟ ଦୂର ହୋଇଯାଏ। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଏହି ଡାକ୍ତରୀ ମ୍ୟାଡାମ ଜଣକ ବ୍ୟବହାରକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ।
ମୋ ନାଁ ସୁଶାନ୍ତ ବରିହା, ମୁଇଁ ଗ୍ୟାସ୍ ବାସିନ୍ଦା ହେ। ବାକି ବରଗଡ଼ ଖେଦାପାଲି ଡାକ୍ତରଖାନା ଯାଇଥିଲୁ ଯେ ସେ ଗୋଟେ ଲେଡ଼ିଜ୍ ଡକ୍ଟରଟେ ଅଛନ୍। ତାଙ୍କର ଯେନ୍ କିସମର ଭାଷା ଆଉ ବ୍ୟବହାର, ଯେନ୍ଟାକି ଡାକ୍ତରମାନେ ଭାଷାରେ ଅଧାତିଆ ବେମାର ନେଇଯାଏସନ୍, ତାର ଉଲ୍ଟିଆ ଇନ ପତି ଲେଖି ଦଉଛେ ତାମାନେ। ବାକି ମୁଇଁ ନିଜେ ତାମାନେ ସେନୁ ଭିତରୁ ତାଙ୍କର ନଇଯାଏ, ଯେନ୍ତା କହୁଛନ୍ ଭାଷାରେ, ଗୋଟେ ଲେଡ଼ିଜ୍ ଡକ୍ଟରଟେ, ଏଜେଡ୍ ଡକ୍ଟରଟେ ଏଇଟା କହିବାର୍ ଲାଗି ଶୋଭା ନି ପାଏବାର୍। ଟ୍ରିଟମେଣ୍ଟର କଥା କହୁଛନ୍, କିନ୍ତୁ କ'ଣ ତାଙ୍କର ମାଇଣ୍ଡରେ ଅଲଗା କଥା ବାହାରୁଛେ, ଆମେ ଦେଖଉଛୁ ଜିନିଷଟେ ଅଲଗା କଥାଟେ ବାହାରୁଛେ। ତାଙ୍କର ମୁହଁରୁ ଚିଡ଼ଚିଡ଼େ, ସବୁବେଳେ ଚିଡ଼ଚିଡ଼ା କଥାବାର୍ତ୍ତା। କେନ ଧର୍ଷଣ ହେଲା, କାଣା ହେଲା, ଆମର କାଁ ଜିନିଷ ମାନେ ଶୁଣାବାର ଅଛି? ଚାକିରି କରବାର ଅଛି, ଡକ୍ଟର ହିସାବରେ ଦେଖନ୍। ଗୋଟେ ପେସେଣ୍ଟକେ ଗୋଟେ ତାର 50% ବ୍ୟବହାର ଲାଗି 50% ତାର ଡିଜିଜ୍ ପଳେଇ ଆସି। ଏନ୍ତା ନାଇଁ ଯେ ମାନେ ଗୋଟେ ଡକ୍ଟରଟେ ସବୁବେଳେ ଚିଡ଼ଚିଡ଼ ହେବା ବେଲେ କାଁ କରି ଦେଖେଇ ଆମେ?
ଭଲ ଡକ୍ଟର ଆସିବା କଥା ବୋଲି।
ଭଲ ଡକ୍ଟରଟେ ଆଣୁନ୍ ପଇସା। ମୁଇଁ ବି ଟୋଟାଲ ପ୍ରଶାସନକେ ଅଧା ଅନୁରୋଧ କରୁଛେଁ ଯେ ଇନକେ ଭଲ ଡକ୍ଟର ଦଉନ୍, ନହେଲେ ଏ ଡାକ୍ତରଖାନାକେ ବନ୍ଦ କରିଦିଆଯାଉ।